ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା କୋଶଳା ଶାଗର ବରା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ଆମେ କୋଶଳା ଶାଗକୁ ତୋଳି ନେବା। ଏବେ ଶାଗକୁ ଆମେ ଗୁଣ୍ଡ କରିକି କାଟି ନେବା। ଶାଗକୁ ପୁରା ପୁରା ଗୁଣ୍ଡ ଗୁଣ୍ଡ କରିକି ଆମେ କାଟି ନେବା। ଯେତେ ଗୁଣ୍ଡ କରିବା, ଆମର ବରାଟା ସେତେ ସୁନ୍ଦର ଭାବରେ ସିଝିବ, ଖାଇବାକୁ ବହୁତ ଭଲ ଲାଗିବ। ଏମିତି ଗୁଣ୍ଡ ଗୁଣ୍ଡ କରିକି ଆମେ କାଟି ନେବା। ଏବେ ସବୁତକ ଶାଗକୁ ମୁଁ କାଟିନେଲି। ଏବେ ଗୋଟେ ବୋଲରେ ଦେଇଦେବା। ଏବେ ଶାଗ ଦେବା। ଏଠି 4ରୁ 5ଟି ରସୁଣ, କଞ୍ଚା ଲଙ୍କା 2ଟି ଏବେ ପକାଇ ନେବା। ଗୋଟେ ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି କାଟିକି ରଖିନେଇଛି, ଏବେ ପକାଇ ନେବା। ଅରୁଆ ଚାଉଳ ଗୁଣ୍ଡ ଏଠି ଅଳ୍ପ ଦେବା। ଜିରା ଅଳ୍ପ ଦେବା। ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଧନିଆ ପତ୍ର ଅଳ୍ପ ଦେବା। ବେସନ ଏଠି ମୁଁ 2 ଚାମଚ ନେଇଛି, ଏବେ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିବା। ଏବେ ଭଲ ଭାବରେ ଆମେ ଚକାଟି ନେବା। ଏକୁ ଭଲ ଭାବରେ ଗୋଳେଇ ନେବା। ଏମିତି ମୁଠା କରିକି ଭଲ ଭାବରେ ଏକୁ ଗୋଳେଇ ନେବା, ଯେମିତି ଗୋଟେ do ସାଇଜ୍ର ଆମର ଦରକାର। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ସାଇଜ୍ର ଯେମିତି ଆମେ କରିକି ବରା ସାଇଜ୍ର ସେପ୍ ଦେବା। ଆମର ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ପ୍ୟାନ୍ ବସେଇ ନେଲି। ପ୍ୟାନ୍ ଏବେ ତାତି ଆସିଲାଣି। ଏବେ ଆମେ ଏଠି ଦେବା ସୋରିଷ ତେଲ। ଏବେ ବରା ସାଇଜ୍ର ଆମେ ସେପ୍ ଦେଇକି ଏବେ ଆମେ ଭାଜି ନେବା। ଏବେ ସବୁତକ ଶାଗ ବରା ଆମେ ଭାଜି ନେବା। ଅଳ୍ପ ତେଲରେ ଆମର ରେଡ଼ି ହେଇଯିବ। ଛୋଟଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ପିଲାଙ୍କୁ ତ ଏମିତି ବନେଇକି ଦେଲେ ପିଲା ତ ବହୁତ ଖୁସି ହେଇଥାନ୍ତି। ଏବେ ସବୁତକ ବରା ଆମର ରେଡ଼ି ହେଇଗଲା। ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଏକୁ ଲେଉଟେଇ ନେବା।
ଏବେ ରେଡ଼ି ହେଇଗଲା ଆମର ଶାଗ ବରା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ କ୍ରିସ୍ପି ରହିବ, ସୁନ୍ଦର ଲାଗିବ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ମୁଁ ବିଦାୟ ନେଉଛି।